ଉପସ୍ଥିତ ଥିବା ସମସ୍ତ ସାଥୀ, ସର୍ବୋପରି ଯାହାଙ୍କୁ ଦଳ ଆଜି ଆମ ଦଳ ସହିତ ଯିଏ ସାମିଲ ହେଉଛନ୍ତି, ଆମେ ଏକାଠି ଲଢ଼ିଥିଲୁ, କିନ୍ତୁ ମାନସିକତା ଗୋଟିଏ ଥିଲା, ଦଳ ଦିଟା ଥିଲା। ପ୍ରଦୀପ ସାହୁ ମୋର ସାନ ଭାଇ, ମୋର ଘରକୁ ଇଲେକ୍ସନ ପୂର୍ବରୁ ଆସିଥିଲେ, ମତେ କହିଥିଲେ, ରାଜୁ ଭାଇ ଟିକେ ତାକୁ କାହିଁ ସମସ୍ତଙ୍କର ଇଚ୍ଛା ହଉଛି ଟିକେ ବିଜୁ ଜନତା ଦଳରେ କେମିତି ସାମିଲ ହେବି, ଇଲେକ୍ସନର 2 ମାସ 3 ମାସ ପୂର୍ବରୁ। ମୁଁ ସେଇଠି କହିଥିଲି, ଆରେ ଭାଇ ମୁଁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା, ମୁଁ ରାଜ୍ୟ ସ୍ତରୀୟ ନେତା ନୁହେଁ। ମୋ ଭାଇଟି ପରା ଆମ ନନା ହଉଛନ୍ତି ଜିଲ୍ଲା ସଭାପତି, ଟିକେ ନନାଙ୍କ ସାଙ୍ଗରେ ଯାଇକି କଥାବାର୍ତ୍ତା କର, କଥାବାର୍ତ୍ତା କଲେ ଯଦି ହବ ମୋର କୌଣସି ଆପତ୍ତି ନାହିଁ। ଆଜି ଦେଖନ୍ତୁ, ଆଜି ନିର୍ବାଚନ ଶେଷ ହବା ପରେ ଆଜି ଆମେ ଏ ସୁଯୋଗ ପାଇଲେ। ମୁଁ ପ୍ରଭୁଙ୍କ ପାଖରେ ସାକ୍ଷୀ ରଖି କହୁଛି, ଇଏ ଦଳର ଗୋଟେ ବଢିଆ ଷ୍ଟେପ। ଦଳ ଯୋଉ ନିଷ୍ପତ୍ତି କରିଛି ଯେ ସିଏ ଆମ ସାଙ୍ଗରେ ମିଶିବା ଦରକାର, ଆମେ ଏକାଠି କାମ କରିବା ଦରକାର। ପ୍ରଦୀପ ସାହୁ ମିଶିବାଟା ନିଶ୍ଚିତ ପ୍ରଭୁଙ୍କୁ ସାକ୍ଷୀ ରଖି କହୁଛି, ଆମ ଦଳ ପାଇଁ ବହୁତ ବଢିଆ କାର୍ଯ୍ୟକ୍ରମ ହେଇଛି। ସିଏ ନିଜେ ଭାଷଣ ମାଧ୍ୟମରେ କହିଛନ୍ତି, ମୁଁ ଆସିବା ସିଏ ଯିବା। ଆରେ ଇଏ ପ୍ରଭୁଙ୍କ କଥା, ଇଏ ଯାହା ପ୍ରଭୁଙ୍କର ଇଚ୍ଛା ସେୟା ହିଁ ଘଟିବ। ମୋର ସାନ ଭାଇ ରହିଲେ ଏକାଠି ମିଶିକି ଆମେ କାମ କରିବା। ଏ ଆଗରେ ଶିଶିର ବାବୁ ଅଛନ୍ତି, ମତେ ପ୍ରସ୍ତାବ ଦେଇଥିଲେ, ଭାଇ ଏ ପଞ୍ଚାୟତରେ ଆମେ ଅନକଣ୍ଟେଷ୍ଟ କରିଦେବା, ଆମ ଚେୟାରମ୍ୟାନ ହେଇଯିବ, ଆମେ କାହିଁ ଇଲେକ୍ସନ ଲଢିବା। ଏ ଶିଶିର ବାବୁ ସେଠି ଛିଡା ହେଇଛି ପ୍ରସ୍ତାବ ଦେଇଥିଲେ ଗୋଟେ ଚେୟାରମ୍ୟାନ ହବା ପାଇଁ। ବେଗୁନିଆର ଯୋଉ ଚେୟାରମ୍ୟାନ କହିଲେ ତ ଆମକୁ ସରପଞ୍ଚ ଦେଇଦେ, ତମେ ନମିନି ନେଇଯା, ଚେୟାରମ୍ୟାନ କରିଦେବ, ବିଜେଡି ଚେୟାରମ୍ୟାନ। ନିଜେ ଶିଶିର ବାବୁ କହିଥିଲେ। ଆହୁରି ସୁବିଧା ହେଲା ବର୍ତ୍ତମାନ ଯେତେବେଳେ ଆମେ ପ୍ରଦୀପକୁ ପାଇଲେ, ଆମ ଦଳ ସହିତ ସାମିଲ ହେଲେ, ମୁଁ ଭାବୁଛି ଅନେକ ଗୁଡ଼ିଏ ପଞ୍ଚାୟତ ନିଶ୍ଚିତ ଗୋଟେ ଅନକଣ୍ଟେଷ୍ଟ ପରିସ୍ଥିତିକୁ ଯିବ ବୋଲି ଆଶା କରୁଛି, ନିଶ୍ଚିତ ଆଶା କରୁଛି। କିଛିଟା ସାକ୍ରିଫାଇସ୍ ନ କଲେ ଜିନିଷ ହେଇପାରିବ ନାହିଁ। ଦଳ ରହିଲେ ଆମେ ରହିବା, ଦଳ ସାଙ୍ଗରେ ନାହିଁ ତ ଆମେ ନାହିଁ। ଦଳ ସାଙ୍ଗରେ ରହିକି ଆମେ କାମ କରିବା, ଏଇ ମନୋଭାବ ନେଇକି ଯିବା। ଆମର ସାଙ୍ଗଠନିକ ସମ୍ପାଦକ ରାତି ପାଇଲେ 1000 କିଲୋମିଟର ଯିବା ଆସିବା କାହିଁ କରୁଛନ୍ତି? ଆଜି ଚାରିଆଡ଼େ ଗୋଟେ ମିଶ୍ରଣର ପର୍ବ ଚାଲିଛି। ଏଇ ମିଶ୍ରଣ ପର୍ବ ଭିତରେ ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟ ଜାଗା ବେଗୁନିଆ ବୋଲଗଡ଼ରେ ଆବଶ୍ୟକତା ଥିଲା। ଆଜି ସମସ୍ତେ ମିଶିଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର କରୁଛି। ଆପଣମାନେ ବଢିଆ ଷ୍ଟେପ ନେଇଛନ୍ତି ଆଉ ଭଲ ସଜେସନ ଦେଇଛନ୍ତି ପ୍ରଦୀପକୁ, ଯୋଉଥିରେ ସାମିଲ ହେଇছে ଦଳ ଭିତରେ। ଜବାବ ଦଉଛି ଭାଇମାନେ, ଗୋଟିଏ ଦିନ ଆପଣଙ୍କୁ କଥା ଶୁଣିବେନି, ଉପର ମୁଣ୍ଡରେ କଥା ଆସିବନି ଯେ ରାଜ ଭାଇ ଆମକୁ ହତାଦର କରୁଛନ୍ତି। ଏକ ଜବାବ ଦଉଛି ଆପଣମାନଙ୍କୁ, ସମସ୍ତଙ୍କୁ ଜବାବ ଦଉଛି। କେହି ହତାଦର ହେବେନି, ଦଳ ସହିତ ସାଥୀ ହେଇ କାର୍ଯ୍ୟକ୍ରମ କରିବେ, ତମ ସାଙ୍ଗରେ ମିଶି ତମର ବିଧାୟକ ଭାବରେ କାର୍ଯ୍ୟକ୍ରମ କରିବେ। ମୋ ସାନ ଭାଇକୁ ଘୋଷାଡ଼ିକି ମୋ ସାଙ୍ଗରେ ରଖି ସାଙ୍ଗଠନିକ କାର୍ଯ୍ୟକ୍ରମକୁ ବଢେଇ ଚାଲିବା। ଆମର ମୁଖ୍ୟ ନାୟକ ଏଠି, ମୁଖ୍ୟ ନାୟକ ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରଣବ ପ୍ରକାଶ ଦାସ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ଆପଣ ତତେଇ ଦେଲେ ସମସ୍ତଙ୍କୁ।
ବର୍ତ୍ତମାନ ଖାଇସାରିବା ପରେ।